କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ମହୁଲିଆଠାରେ ମଣିଷଖିଆ 17 ଫୁଟ ଲମ୍ବର ବଉଳା କୁମ୍ଭୀରକୁ କାବୁ କରି ଧରିବାରେ ବନ ବିଭାଗର ମିଳିତ ଟିମ୍ ସଫଳ ହୋଇଛି। ଏହି ବଉଳା କୁମ୍ଭୀରକୁ ଧରିବାକୁ ବନ ବିଭାଗକୁ 5 ଘଣ୍ଟାରୁ ଅଧିକ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଛି। ସୂଚନା ଅନୁଯାୟୀ, ଆଜି ସକାଳୁ ସକାଳୁ କୁମ୍ଭୀରଟି ମହୁଲିଆ ପଞ୍ଚାୟତର ଝାରପଡ଼ା କେନାଲ ପାର୍ଶ୍ୱକୁ ଉଠି ଆସି ଶୋଇଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଅଞ୍ଚଳର ଶହ ଶହ ଲୋକମାନେ। ପରେ ପରେ କୁମ୍ଭୀରକୁ ଦେଖି ଭୟଭୀତ ହୋଇ ରାଜନଗର ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗାଁ ଲୋକମାନଙ୍କ ମିଳିତ ସହଯୋଗରେ କୁମ୍ଭୀରଟିକୁ କାବୁ କରି ଭିତରକନିକା ଜଙ୍ଗଲରେ ଛାଡ଼ିଥିବା ସୂଚନା ମିଳିଛି। ନିକଟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି କୁମ୍ଭୀର କିଛିଦିନ ହେବ ଆତଙ୍କ ଚଳାଇ ପାଞ୍ଚ ପାଞ୍ଚଟି ମଣିଷକୁ ପାଣିକୁ ଟାଣି ନେଇ ନିଜର ଶିକାର କରିବାରେ ସଫଳ ହୋଇଥିଲା। କୁମ୍ଭୀର ଉଦ୍ଧାର ପରେ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ରାଜନଗର ବନ ବିଭାଗ କର୍ମଚାରୀଙ୍କୁ ପ୍ରଶଂସାରେ ପୋତି ପକାଉଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଏନ୍ଆଇ ଓଡ଼ିଶା।
ପ୍ଲାଷ୍ଟିକଟା ଛିଡ଼ିଯିବନି ବି ଆଉ।
ମୋଟା କାଚି ଦେବେ, ମୋଟା କାଚି।
ଛୋଟ।